ବଳଙ୍ଗା ଥାନା ବାୟାବର ଗାଁର ପୀଡ଼ିତାଙ୍କ ମୃତ୍ୟୁରେ ଅଞ୍ଜୁମନ୍-ଏ-ଇସଲାମିଆ ଏବଂ ଏଲ୍.ଏନ୍.ଲାଫ୍ଟର୍ କ୍ଲବ୍ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଏଲ୍.ଏନ୍.ଲାଫ୍ଟର୍ କ୍ଲବ୍ ପରିସରରେ ଅଞ୍ଜୁମନ୍-ଏ-ଇସଲାମିଆ କେନ୍ଦ୍ର ସଭାପତି ରମଜାନ ଖାନଙ୍କ ସଂଯୋଜନାରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଛି। ପ୍ରଥମ କରି ଅଞ୍ଜୁମନ୍-ଏ-ଇସଲାମିଆ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଏୟାରଲିଫ୍ଟ ପାଇଁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ପୀଡ଼ିତାଙ୍କୁ ଏୟାରଲିଫ୍ଟ କରି ଏମ୍ସ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିଥିଲେ। ସମସ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତା ଜଣକ ଆଖି ବୁଜି ଦେଇଛନ୍ତି।
ବଡ଼ ଦୁଃଖର ବିଷୟ, ଆମର ବାୟାବର ଗ୍ରାମର ବଳଙ୍ଗା ବ୍ଲକ ପୀଡ଼ିତା ଆମର ଏମ୍ସରେ, ଦିଲ୍ଲୀ ଏମ୍ସ ଏୟାର ଲିଫ୍ଟରେ ଆପଣମାନେ ଜାଣିଥିବେ, ଯାଇଥିଲେ। ଏଠାରେ ବହୁତ ସରକାରଙ୍କର ବି ଅବଦାନ ଥିଲା, ଲୋକଙ୍କର ବି ଆଶୀର୍ବାଦ ଥିଲା, ଏୟାର ଲିଫ୍ଟ ହେଲା। ସବୁ ଦଳ ନିର୍ବିଶେଷରେ ସମସ୍ତେ ଚାହୁଁଥିଲେ ପିଲାଟି ବଞ୍ଚିଯିବାକୁ। ଏ ବିଷୟରେ ଆମର ଏଲ୍.ଏନ୍.ଲାଫ୍ଟର୍ କ୍ଲବ୍ ତରଫରୁ ଏବଂ ଅଞ୍ଜୁମନ୍-ଏ-ଇସଲାମିଆ ତରଫରୁ ଆମେ ଶୋକ ପାଳନ କରୁଛୁ ଯେ ଆମର ସେ ଅମର ଆତ୍ମାର ସଦ୍ଗତି ହେଉ ସେ ପିଲାଟିର ଏବଂ ତାଙ୍କ ପରିବାର ଭଲରେ ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ ଆଉ ଧୈର୍ଯ୍ୟ ଦିଅନ୍ତୁ ତାଙ୍କ ପରିବାରକୁ। ଆମେ ଏଲ୍.ଏନ୍.ଲାଫ୍ଟର୍ କ୍ଲବ୍ ତରଫରୁ ଏବଂ ଅଞ୍ଜୁମନ୍-ଏ-ଇସଲାମିଆ ତରଫରୁ ତାର ଆତ୍ମାର ସଦ୍ଗତି ସକାଶେ 2 ମିନିଟ୍ ନୀରବ ପ୍ରାର୍ଥନା କରୁଛୁ।